ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ତଫା ଦେବାକୁ ଯାଉଛନ୍ତି। ସତରେ କ'ଣ ଇସ୍ତଫା ଦେବେ ଟ୍ରମ୍ପ? ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ରହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଘୋଷଣା କରିବେ, ଯାହାକି ୱାଶିଂଟନ ଏବଂ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିବ। ତାହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ଟ୍ରମ୍ପ ଇସ୍ତଫା ଦେଇପାରନ୍ତି। ଗତ କିଛିଦିନ ହେଲା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ ଅସୁସ୍ଥ ଅଛନ୍ତି ଏବଂ ସେ ଇସ୍ତଫା ଦେଇପାରନ୍ତି। ଅଗଷ୍ଟ 25 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ 79 ବର୍ଷୀୟ ଆମେରିକା ରାଷ୍ଟ୍ରପତିଙ୍କୁ କିଛିଦିନ ପର୍ଯ୍ୟନ୍ତ ସାଧାରଣରେ ଦେଖାଯାଇନଥିଲା। ଏହି ସମୟରେ ତାଙ୍କ କ୍ଷତ ହାତରେ ଏକ ଫଟୋ ଭାଇରାଲ ହୋଇଥିଲା। ଏପରିକି ସୋସିଆଲ ମିଡିଆରେ "ଟ୍ରମ୍ପ is dead" ଏବଂ "ଟ୍ରମ୍ପ କେଉଁଠି" ଭଳି ହାସଟ୍ୟାଗ ଏକ୍ସରେ ଟ୍ରେଣ୍ଡ ହୋଇଥିଲା। ଏହାରି ମଧ୍ୟରେ ଟ୍ରମ୍ପ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଇସ୍ତଫା ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସମୟ 11:30 ସମୟରେ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଆସିବା ପରେ ସାରା ବିଶ୍ୱରେ ଉତ୍ସୁକତା ପ୍ରକାଶ ପାଇଛି। ସମସ୍ତେ ଚାହିଁଛନ୍ତି ଯେ ଟ୍ରମ୍ପ କ'ଣ ଘୋଷଣା କରିବେ। ସେ ଭାରତ କିମ୍ବା ଅନ୍ୟ କୌଣସି ଦେଶ ଉପରେ ଅଧିକ ଶୁଳ୍କ ବସାଇବେ ଅଥବା ରୁଷ ବିରୋଧରେ ଏକ ବଡ଼ ପଦକ୍ଷେପ ନେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।